ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା ଇତିହାସ ପ୍ରବନ୍ଧର ଆଉ କିଛି ଅଂଶ, ଯାହାକୁ ଆମେ ଏ ଚତୁର୍ଥ ଅଧ୍ୟାୟରେ ଆଲୋଚନା କରିବା। ସେଥିରେ ବହୁ କିଛି ଘଟଣା ଘଟିଯାଇଥିବାର ପ୍ରସଙ୍ଗ ବିଶ୍ୱନାଥ କର ଯାହା ବର୍ଣ୍ଣନା କରିଥିଲେ, ତା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଆଉ କିଛିକାଂଶ ଏ ଭିଡ଼ିଓରେ ଆଲୋଚନା ମଧ୍ୟ କରିବା। ତା ପୂର୍ବରୁ ବିଶ୍ୱନାଥ କର ଯେଉଁ ଉଦ୍ଦେଶ୍ୟ ନେଇ ସେ ଇତିହାସ ପ୍ରସଙ୍ଗକୁ ଲେଖିଛନ୍ତି, ତା ବିଷୟରେ ଆମେ ଜାଣିବା ଏକାନ୍ତ ଆବଶ୍ୟକ। ବିଶ୍ୱନାଥ କର ସମସ୍ତ ଦୃଷ୍ଟାବଳୀକୁ ଏଥିରେ ଲୋକଲୋଚନକୁ ଆଣିବା ସହିତ ଆମ ଜୀବନର ଘଟଣାବଳୀକୁ ଆମକୁ ଦର୍ଶାଇ। ଆସନ୍ତୁ ଆରମ୍ଭ କରିବା ଏ ବିଷୟର ସମସ୍ତ ଘଟଣାବଳୀ ବା ଯେଉଁଠାରୁ ଆମେ ଛାଡ଼ିଥିଲେ ସେ କବିତାରୁ। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସ ଅନ୍ତର୍ଭୁକ୍ତ। ଆମେ ଯାହା କିଛି ଦେଖୁଛନ୍ତି, ତାହା ହେଉଛି ଇତିହାସର ଅନ୍ତର୍ଭୁକ୍ତ ବା ଇତିହାସକୁ ନେଇ ଗଠନ କରାଯାଇଛି ବୋଲି କୁହାଯାଇଛି। ଐଶ୍ୱର୍ଯ୍ୟଶୀଳ ରାଜା ଏବଂ ଦୀନହୀନ କୃଷକ ଉଭୟ ସାମାଜିକର ଗୋଟେ ଅଙ୍ଗ ଅଟନ୍ତି। ଏଥିରେ କହିଛନ୍ତି କ'ଣ ନା, ଐଶ୍ୱର୍ଯ୍ୟଶୀଳ ରାଜା ହେଉ କିମ୍ବା ଦୀନହୀନ କୃଷକ ହେଉ, ଉଭୟ ହେଉଛନ୍ତି ସମାଜର ଗୋଟେ ଗୋଟେ ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତି ଉପଯୋଗୀ। ଗୋଟେ ସାମାନ୍ୟ ଦରିଦ୍ର ବ୍ୟକ୍ତି ବି ସମାଜ ପାଇଁ ଆବଶ୍ୟକ ଅଟେ, ଆଉ ଜଣେ ମହାରାଜା ମଧ୍ୟ ସମାଜ ପାଇଁ ଅତ୍ୟଧିକ ଜରୁରୀ ହୋଇଥାଏ। ଏହା ଇତିହାସ ପ୍ରସଙ୍ଗରେ ବୁଝାଇଛନ୍ତି। ସେହି କାରଣରୁ ଆମେ ଦେଖିବା କି ଇତିହାସରେ ଆମର ନୀଚ, ଉଚ୍ଚ, ଧନୀ, ଗରିବ କୌଣସିର ଭେଦଭାବ ନଥାଏ। ସମସ୍ତେ ମନୁଷ୍ୟର ଗୋଟେ ଗୋଟେ ରୂପାନ୍ତରୀକରଣ ବା ସମାଜର ଗଠନକର୍ତ୍ତା। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜିଣିବାକୁ ହେଲେ ତାହାର ସମଗ୍ର ଜୀବନ ଇତିହାସ ଜାଣିବା ଆବଶ୍ୟକ। ସେହିପରି ମାନବ ସମାଜ ବିଷୟ ବୁଝିବା ଅପେକ୍ଷାରେ ସମଗ୍ର ଇତିହାସ ଆବଶ୍ୟକ ଜ୍ଞାତବ୍ୟ। କୁହାଯାଇଛି କ'ଣ ନା, ଜଣେ ମନୁଷ୍ୟ ଯଥାର୍ଥ ରୂପେ ଜାଣିବାକୁ ହେଲେ, ଗୋଟେ ମଣିଷକୁ ବୁଝିବାକୁ ହେଲେ ଆମେ ଇତିହାସ ସାମଗ୍ରୀ ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତାର ଇତିହାସ, ତା ସହିତ ଘଟିଯାଇଥିବା ଘଟଣାବଳୀ, ତାର ପ୍ରସଙ୍ଗମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ସେହିପରି ମାନବ ସମାଜର ବିଷୟ ବୁଝିବା ଅପେକ୍ଷାରେ ସମଗ୍ର ଇତିହାସ ଆବଶ୍ୟକ ଜ୍ଞାତବ୍ୟ। ଆମେ ଯଦି ମାନବ ସମାଜକୁ ବୁଝିବାକୁ ଚାହୁଁଛେ, ତାହେଲେ ଏ ସମାଜକୁ କ'ଣ କରିବାକୁ ହେବ? ସମାଜର ଇତିହାସକୁ ପଢ଼ିବାକୁ ହେବ। ଏ କଥା ଏଥିରେ ବୁଝାଯାଇଛି। ତା ସହିତ ମଧ୍ୟ ବ୍ୟକ୍ତିଗତ ଜୀବନର ଘଟଣାବଳୀକୁ ଦେଖିବାର ଦୃଷ୍ଟିକୋଣ ମଧ୍ୟ ଏଥିରେ ବିଶ୍ୱନାଥ କର ଏଥିରେ ବୁଝେଇଛନ୍ତି। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଆମେ କ'ଣ କରିଥାଉ ନା, ବ୍ୟକ୍ତିଗତ ମନୁଷ୍ୟ ଚିନ୍ତାଧାରାରୁ ଉନ୍ନତ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତର ଆଖ୍ୟା ପ୍ରଦାନ କରିଥାଉ। ସେହିପରି ଜିତିବିଶେଷ ଇତିହାସକୁ ଯଦି ଜାତିର ଜୀବନ ଚରିତ ବୋଲି ଯେ କୁହାଯାଇଥାଏ। ଆମ ଜୀବନର ସମସ୍ତ ଘଟଣାବଳୀ ବା ଗୋଟେ ବ୍ୟକ୍ତିର ଇତିହାସ ଯାହା, ଗୋଟେ ଜାତିର ପ୍ରାଧାନ୍ୟତା ସେଇଆ ନୁହଁ। ସେପରି ଜାତି ବିଶେଷ ଇତିହାସ ହେଉଛି ଗୋଟେ ଜାତିର ଉନ୍ନତିମୂଳକ କାର୍ଯ୍ୟ, ଜାତିରେ ଘଟିଯାଉଥିବା ଘଟଣାବଳୀ। ତା ସହିତ ମଧ୍ୟ ସମସ୍ତ ଦୃଶ୍ୟକୁ ବର୍ଣ୍ଣନା କରିବାର ଗୋଟେ ଅପରିହାର୍ଯ୍ୟ ଚିନ୍ତାଧାରା ମଧ୍ୟ। ମନୁଷ୍ୟ କିପରି ପ୍ରାଥମିକ ହୀନ ଅବସ୍ଥାରୁ କ୍ରମେ କ୍ରମେ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଏକଥା ବୁଝିବାକୁ ହେଲେ ଗୋଟା ବେକେ ରାଜବଂଶର ବିବରଣୀ ଜାଣିବାକୁ ହେବ। ମାନବ ପ୍ରଥମେ କିପରି ଥିଲା, ଏବେ କ'ଣ ଅଛି, ତାକୁ ଜାଣିବାକୁ ହେଲେ ଆମର ରାଜବଂଶ ବିଷୟରେ, ଆମ ଇତିହାସ ବିଷୟରେ ଜାଣିବାକୁ ହେବ। ଗୋଟେ ଅଧେ ବିଶେଷ ଜାତିର ସୂକ୍ଷ୍ମ ସ୍ଥଳୀ ବିବରଣୀ ପାଠ କଲେ ଚଳିବ ନାହିଁ। ସାମାନ୍ୟ ଟିକିଏ ଇତିହାସ ବିଷୟରେ ଜ୍ଞାତ କରିଦେଲେ ଯେ ଆମେ ସମସ୍ତ ଘଟଣାବଳୀକୁ ଜାଣିପାରିବା, ତାହା ନୁହଁ। ଇତିହାସକୁ ବା ସମାଜର ଇତିହାସକୁ ବା ଉନ୍ନତି ସ୍ତରକୁ, ମାନବର ଉନ୍ନତି ସ୍ତରକୁ ଜାଣିବାକୁ ହେଲେ ଆମକୁ ଇତିହାସକୁ ନିଖୁଣ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ହେବ ଓ ତାକୁ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ ନା, ଜାଣିବାକୁ ପଡ଼ିବ, ଜାଣିବାକୁ ହେବ, ସମସ୍ତ ଘଟଣାବଳୀକୁ ବୁଝିବାକୁ ହେବ। ଆମେ କିପରି ବିକାଶ ଲାଭ କରିଛେ, କେଉଁ ସ୍ତରରୁ ଆସି ସବୁକିଛି। ଯହିଁରେ ମାନବ ପ୍ରକୃତିକୃତ କ୍ରମ ବିକାଶର ଛବି ପ୍ରତିବିମ୍ବ ହୁଏ ନାହିଁ, ବରଂ ତାହା ଇତିହାସ ପାଶ୍ଚାତ୍ୟ ହୋଇ ନପାରେ। ଈଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି। ସମସ୍ତ ଘଟଣାବଳୀକୁ ଆମେ ଦେଖିଲେ ସମସ୍ତଙ୍କ ଚିନ୍ତାଧାରା ବୁଝିପାରିବା। ଜଣେ ସୁପଣ୍ଡିତ ବା କ'ଣ ଚଳିତ ଇତିହାସ ପ୍ରସଙ୍ଗ ବିଷୟରେ ଏଥିରେ ବର୍ଣ୍ଣନା କରିଛନ୍ତି କ'ଣ? I am Shame to see what soul village at our so called history. ସେ କହିଛନ୍ତି କ'ଣ ନା ସମଗ୍ର ଇତିହାସକୁ ଗୋଟେ ଗ୍ରାମ ସହିତ ତୁଳନା କରିଛନ୍ତି। ସେ ସମସ୍ତ ଜିନିଷକୁ ବୁଝିବା, ଜାଣିବା ପାଇଁ, ସବୁ ଘଟଣାବଳୀକୁ ଚିହ୍ନିବା ପାଇଁ ସମସ୍ତ ସ୍ଥିର କରିଛନ୍ତି। ସେ ଯାହା ହେଉନା କାହିଁକି, ଆମ୍ଭେମାନେ ଆମ ସମାଜର ପ୍ରତିଟି ଇତିହାସକୁ ବୁଝିବା ସହିତ ତା'ର ଜ୍ଞାନ ଆହରଣ କରିବା ଏକାନ୍ତ ଆବଶ୍ୟକ। ଗୋଟେ ଇତିହାସ ସଂକୀର୍ଣ୍ଣ ବିଷୟ ଅଟେ। ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅଭିଜ୍ଞତା କରିନପାରୁ। ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କରିଛେ, ତାକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। କିନ୍ତୁ ଯେତେ କଷ୍ଟ ସହିତ ଆସିଛି, ଆମେ ଇତିହାସ ପଢ଼ିଲେ ତାହା ଆମେ ଅନୁଭବ କରିପାରିବା, ତାହା ଆମକୁ ଜ୍ଞାତ ହେବ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତ ମୁଖରେ ଅଗ୍ରସର ହେଉଛି। ଏବେ ଯେଉଁ ଉନ୍ନତ ପ୍ରାପ୍ତ କରିଛି କିଏ? ମନୁଷ୍ୟ। ସେ ମନୁଷ୍ୟକୁ ସେ ଉନ୍ନତ ବା ସେ କ୍ରମ ବିକାଶଶୀଳ ଜିନିଷଟି କିଏ ଦେଇଛି ନା ଇତିହାସ। ସକଳ ବିଷୟରେ ଯେପରି ମାନବ କ୍ରମଶଃ ଉନ୍ନତି ସାଧନାରେ ଚାଲିଛି, ତାକୁ ଏସବୁ କିଏ ଦେଇଛି ନା ଇତିହାସ ଦେଇଛି। ଇତିହାସରେ ସବୁ ବ୍ୟକ୍ତିମାନେ ଦେଇଛନ୍ତି। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ କ୍ରମଶଃ ପ୍ରଭୂତ ଉନ୍ନତ ସାଧିତ ହୋଇ ଆସୁଅଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଏକାନ୍ତ ଭାବାନନ୍ଦରେ ବର୍ଣ୍ଣନା କରିଛନ୍ତି। ସବୁ ଜିନିଷକୁ ବୁଝିବା ପାଇଁ, ଜାଣିବା ପାଇଁ, ଚିନ୍ତା କରିବା ପାଇଁ କିଛି ଗୋଟେ ଘଟଣା ଥାଏ। ଆମେ ଇତିହାସ ପଢ଼ିଲେ ସେସବୁ ବିଷୟରେ ଜ୍ଞାତ ହେବା ସହିତ ଆମର ଏ ଉନ୍ନତି କିପରି ଆସିଛି, ତାକୁ ମଧ୍ୟ ବୁଝିପାରୁ। କ୍ରମେ କରିଆସୁଛନ୍ତି। ଆମେ ସେସବୁକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ନାହିଁ ମନୁଷ୍ୟର କର୍ତ୍ତବ୍ୟ ଅଟେ। କେବଳ ଉନ୍ନତି କରିବା ମନୁଷ୍ୟର କର୍ତ୍ତବ୍ୟ ନୁହଁ, ତାହାକୁ ବୁଝିବା, ତାକୁ ଗୋଟେ ନୂଆ ପର୍ଯ୍ୟାୟରେ ଆଣିବା ମଧ୍ୟ ମନୁଷ୍ୟର କର୍ତ୍ତବ୍ୟ ଅଟେ। ମନୁଷ୍ୟ ଯେ ତୁମେ ସେମିତି ସମଗ୍ର ହେବ ବା ଅଗ୍ରସର ହେବ ଓ ଆଦର୍ଶ ହେବ, ଉନ୍ନତିର ଆଧାର ଧରଣୀ କରି ତାହାକୁ ସମ୍ମୁଖରେ ଉପସ୍ଥାପନ କରିବ। ଧରଣୀ ସମ୍ମୁଖରେ ସେ କ'ଣ କରିବ ନା ତାହାକୁ ଉପସ୍ଥାପନା କରିବ। ସମସ୍ତ ବିଷୟବସ୍ତୁ ଦେଖାଯିବ, ଦର୍ଶନ କରିବ, ତୁଳନାରେ ମନୁଷ୍ୟର ଉପଲବ୍ଧ ଉନ୍ନତି ହେବ। କିଞ୍ଚିତ ଅର୍ଥାତ୍ ପ୍ରାଥମିକ ହୀନ ଅବସ୍ଥା ସଙ୍ଗେ ତାହାର କେତେ ଭେଦ ସୃଷ୍ଟି ହେବ। ସେସବୁ କାହା ଦ୍ୱାରା ହୋଇପାରିବ ନା ତୁମର ଇତିହାସ ପଠନ ଦ୍ୱାରା। ଇତିହାସ ପଠନ ଦ୍ୱାରା ମନୁଷ୍ୟ ସବୁ ଜିନିଷକୁ ଅନୁଭବ କରିପାରିବ। ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁ ଅସ୍ତିତ୍ୱ ନଥାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ବସ୍ତୁକୁ ଆମେ ଇତିହାସ କହିପାରିବା ନାହିଁ, ଗୋଟେ ସମାଜକୁ ଇତିହାସ କହିପାରିବା ନାହିଁ, ଗୋଟେ ଘଟଣାକୁ ଇତିହାସ କହିପାରିବା ନାହିଁ। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳରେ ଇତିହାସ ଲେଖୁଥିବା ଶିକ୍ଷା କରିଛନ୍ତି ତା ନୁହଁ। ଭାବି ଦେଖିଲ, କୌଣସି ଜାତିର ପୂର୍ବପୁରୁଷମାନେ ଏ ପ୍ରକାର ଆଉ ଉଦ୍ୟମ ମଧ୍ୟ କରିଛନ୍ତି, ଉପଲବ୍ଧ ମୁକ୍ତିଲାଭ କରିବାର ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସବୁକିଛି ଯାହା କିଛି ଅଙ୍ଗେ ଲିଭଉଛି, ଯାହା କିଛି ଅଙ୍ଗେ ଲିଭେଇ ଚାଲିଛି, ତାକୁ ମଧ୍ୟ ଇତିହାସ ବୋଲି କୁହାଯାଏ। ସେ ଇତିହାସକୁ ଥରେ ପଠନ କଲେ ଆମେ ସେ ମନୁଷ୍ୟ ବିଷୟରେ ନୁହଁ, ତା ସହିତ ଘଟିଯାଇଥିବା ସମସ୍ତ ଘଟଣାବଳୀ ବିଷୟରେ ଜାଣିପାରିବୁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶୀଳ ମହାପୁରୁଷଙ୍କ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହଁ। ଯିଏ ଲେଖୁଛି ତା'ର ବିବରଣୀ ଛଡ଼ା ଇତିହାସକୁ ଆମେ ଗୋଟେ କଳ୍ପନାଶୀଳ ବୋଲି ଭାବିବା ନାହିଁ ବା ତାହା ଗୋଟେ ବାସ୍ତବ ଘଟଣାବଳୀ। ସେହି ବୀରମାନେ ଦେବତା ବା ଦେବାଂଶରେ ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଅଲୌକିକ ଅଟେ, ଯେଉଁମାନେ ଇତିହାସ ଲେଖନ୍ତି। ତେବେ ଏହା ଅବଶ୍ୟ ସ୍ୱୀକାର କରାଯାଇ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାନ୍ତୁ।